ଆଜି ପ୍ରୟାସ ତରଫରୁ ବିଶେଷ କରି ପୂର୍ବତନ ବିଧାୟକ, ବିଶିଷ୍ଟ ସମାଜସେବୀ ପ୍ରିୟଦର୍ଶୀ ମିଶ୍ରଙ୍କର ଉଦ୍ୟମରେ ଆଜି ଯେଉଁ ହୋଲିଷ୍ଟିକ୍ ଲାଇଫ୍ କିଭଳି ଭାବରେ ଆମେ ବଞ୍ଚିପାରିବା ବା ଆଜିକା ସମୟରେ, ଯେଉଁ ସମୟରେ ଆମେ ସମସ୍ତେ ପ୍ରାୟ ଅଧିକାଂଶ ଲୋକଙ୍କୁ ଦେଖୁଛନ୍ତି ଚାପଗ୍ରସ୍ତ ବା ଜୀବନରେ ସେମାନେ ଅନେକ ସମୟରେ ମେଣ୍ଟାଲ ହେଲ୍ଥ ଉପରେ ଅନେକ କଥା ଆସୁଛି, ତ ଏଇ ଯେଉଁ ଜଞ୍ଜାଳମୁକ୍ତ ଜଞ୍ଜାଳମୟ ଜୀବନରେ କିଭଳି ଭାବରେ ବଞ୍ଚିବା ଶିଖିବା, ସେ ଉପରେ ଆଜିର ଯେଉଁ ସେମିନାରଟି ଅନେକ ଭଲ ଭଲ ବକ୍ତାମାନେ ଆସିଛନ୍ତି, ସେମାନଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ଜୀବନକୁ କିଭଳି ଭାବରେ ଆମେ ବାଲାନ୍ସ ଲାଇଫ୍ ଆମେ ବଞ୍ଚିପାରିବା ବା ଜୀବନକୁ ସମତୁଲ ଭାବରେ ବଞ୍ଚିପାରିବା ଏବଂ କିଭଳି ଭାବରେ ଆମେ ଆମ ଜୀବନକୁ ଗୋଟେ ସ୍ମୁଥ୍ ୱେରେ ଆଗକୁ ନେଇପାରିବା, ସେ ଉପରେ ଆଜି ସେମିନାରଟି ନିଶ୍ଚିତ ଭାବରେ ଯୁବପିଢ଼ିକୁ ଏବଂ ସମସ୍ତଙ୍କୁ, ସମାଜକୁ ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛି। ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ପ୍ରୟାସ ହେଉଛି ଯୁବକମାନଙ୍କର ଉନ୍ନତି ପାଇଁ, ଆଡ଼ଭାନ୍ସମେଣ୍ଟ ଅଫ୍ the youth, ସବୁ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ରହୁଛି ସାଇକୋଲୋଜିକାଲ, ଫିଜିକାଲ ଏବଂ ସେମାନଙ୍କର ମେଣ୍ଟାଲ ଗ୍ରୋଥ୍ ପାଇଁ ବିଭିନ୍ନ ସମୟରେ ପ୍ରୟାସ କାର୍ଯ୍ୟକ୍ରମ କରିଥାଏ। ବିଗତ ଦିନରେ ଆପଣମାନଙ୍କର ଯଦି ମନେ ଥିବ, ସେମାନଙ୍କର ସାଇକୋଲୋଜିକାଲ ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଯୁବକମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏହା ସିଭିଲ୍ 20ର ଅନ୍ତର୍ଗତ ଏବଂ ଏଥିରେ ହଲିଷ୍ଟିକ୍ ଲିଭିଂ, ତାମାନେ କିଭଳି ଭାବରେ ସେମାନେ ଯୁବକମାନେ କେଉଁଭଳି ଭାବରେ ସେମାନଙ୍କର ଫିଜିକାଲ ମେଣ୍ଟାଲ ବାଲାନ୍ସ ସହିତ ସେମାନେ କେମିତି ତାଙ୍କର ନିଜର ଜୀବନଚର୍ଯ୍ୟା ଠିକ୍ ଭାବରେ କରିପାରିବେ, ସେମାନେ କେଉଁଭଳି ଭାବରେ ସ୍ପିରିଚୁଆଲିଜିମ୍ ମଧ୍ୟ ଆବଶ୍ୟକତା ଅଛି ଜୀବନ ନିର୍ବାହ କରିବା ପାଇଁ, ସେଥିପାଇଁ ବିଭିନ୍ନ ବର୍ଗର ବକ୍ତାମାନେ ବି ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି ଏବଂ ଭାରତର ବିଭିନ୍ନ ପ୍ରାନ୍ତରରୁ ଭଲ ଭଲ ବକ୍ତାମାନେ, ସ୍ପିରିଚୁଆଲ ଲିଡର୍ସ ମାନେ ବିଭିନ୍ନ ଇଜିମ୍ର ବିଭିନ୍ନ ବାଦର ଆସିଛନ୍ତି। ତା ସହିତ ଆମେରିକାରୁ ମଧ୍ୟ ଆସିଛନ୍ତି ପ୍ରଫେସର, କାଲିଫର୍ଣ୍ଣିଆ ୟୁନିଭର୍ସିଟିର ପ୍ରଫେସର ଆସିଛନ୍ତି, ଲଣ୍ଡନରୁ ମଧ୍ୟ ଆସିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଗାଇଡ଼ କରିବେ, ସେମାନେ କେଉଁଭଳି ଭାବରେ ଆଗକୁ ଯିବେ, ତାଙ୍କର ମାନସିକ ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶ ହୋଇପାରିବ, ସେମାନେ କେଉଁଭଳି ଭାବରେ ଗୋଟିଏ ପୂର୍ଣ୍ଣାଙ୍ଗ ଫୁଲ୍ ଫ୍ଲେଜେଡ଼ ସିଟିଜନ୍ସ ହେଇପାରିବେ, ସେଇଥିପାଇଁ ଏଇଭଳି ଗୋଟେ ସମ୍ପାନ ଆୟୋଜନ କରାହେଉଛି। ତେଣୁ ମୁଁ ଆଶା କରୁଛି ଏଥିରୁ ଯେଉଁମାନେ ଯୋଗ ଦେଉଛନ୍ତି, ବିଶେଷ କରି ଷ୍ଟୁଡେଣ୍ଟସ୍, ୟୁଥ୍, ସେମାନଙ୍କୁ ଏଥିରୁ କିଛି ଶିକ୍ଷା ଲାଭ କରିବେ ଏବଂ ସେମାନଙ୍କ ଭିତରୁ କେତେଜଣଙ୍କୁ ପ୍ରେରଣା ଦେଇ ବ୍ୟକ୍ତିତ୍ୱ ସମ୍ମାନ ମଧ୍ୟ ପ୍ରଦାନ କରାଯିବ।
ଏ କାର୍ଯ୍ୟକ୍ରମରେ G20ର ଯେଉଁ ଏଣ୍ଟାୟାର କାର୍ଯ୍ୟକ୍ରମ ଦେଶବ୍ୟାପୀ ଚାଲିଛି, ସାରା ଦୁନିଆରୁ G20 କଣ୍ଟ୍ରିଜ୍ର ବିଭିନ୍ନ ଲୋକ ସବୁ ଆସିଛନ୍ତି, ସେଥିରେ ଯୁବପିଢ଼ି ପାଇଁ ଗୋଟେ ବଡ଼ ଆହ୍ୱାନ ଅଛି। ଆଗାମୀ ଦିନରେ ଆମେ ସମାଜକୁ ଯେମିତି ଦେଖିବାକୁ ଚାହୁଁଛୁ, ସେଇ ଯେଉଁ ସମାଜରେ ଯୁବପିଢ଼ିମାନଙ୍କର କ'ଣ ଭୂମିକା ହେବ, ତାଙ୍କର ଦାୟିତ୍ୱ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କୁ ସେଇଟା ଜଣାଇବା ଏବଂ ତା ସାଙ୍ଗରେ ଆମର ଯେଉଁ କଳା, ଭାସ୍କର୍ଯ୍ୟ, ସଂସ୍କୃତି ଆମର ଯେଉଁ ଅଛି, ତାକୁ ନେଇ ଜୀବନଟା କେମିତି ଜିଇବାର ଯେଉଁ କଳା, ସେଇଟା ସେମାନେ ଶିଖିବା। ଏଇ ଦୁଇଟି ହେଉଛି ମୁଁ ଜାଣିବାରେ ପ୍ରୟାସର ଲକ୍ଷ୍ୟ।
ସେ ସମସ୍ତଙ୍କୁ ନେଇକି ହେଲା ଆମେ ହେଲା ଗୋଟିଏ ଟିମ୍ ତିଆରି କରିବାକୁ ଚାହୁଁଛୁ, ଯେଉଁଟାକି କେବଳ ଇଣ୍ଡିଆ ନୁହଁ, ବାକି 40ଟି ଦେଶର G20ରେ ଯେଉଁ କନସିଷ୍ଟ କରୁଛନ୍ତି, ଟୋଟାଲ୍ 46 କଣ୍ଟ୍ରି, ସବୁ କଣ୍ଟ୍ରିଜ୍କୁ ନେଇକି ହେଲା ଏହାର ଗୋଟେ ଟିମ୍ ତିଆରି ହେବ। ଏବଂ ଏଇ ଯେଉଁ କାମ ହେଉଛି, ପରିବେଶ ସୁରକ୍ଷା ହେଉ, ଜନଜାତି କଲ୍ୟାଣ ହେଉ କିମ୍ବା ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେଉ, ଏଇ ଯେଉଁ କ୍ଷେତ୍ରରେ ସବୁ କାମ ଚାଲିଛି, ହେଲ୍ଥ, ଏଗ୍ରିକଲଚର, ରିସର୍ଚ୍ଚ, ପଲିସି, ସବୁ କ୍ଷେତ୍ରରେ ଗୋଟେ ସମନ୍ୱୟପୂର୍ବକ କାମ ହେଇପାରୁ, ସେଇ ଲକ୍ଷ୍ୟରେ C20ର କାର୍ଯ୍ୟକ୍ରମ। ଏବଂ ଆଜି ଯେଉଁ ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱରରେ ଏଇଟା ଦ୍ୱିତୀୟ C20ର କାର୍ଯ୍ୟକ୍ରମ। ପ୍ରଥମ କାର୍ଯ୍ୟକ୍ରମଟି ଆମେ କିଟ୍ ୟୁନିଭର୍ସିଟିରେ କରିଥିଲେ, ଦ୍ୱିତୀୟ ଏଇଟା ହେଲା ଆମର ଏଇଠି ହେଉଛି ମେଫେୟାରରେ। ବର୍ତ୍ତମାନ ଆମେ ଓଡ଼ିଶାର ଯେଉଁ ପ୍ରମୁଖ NGO activist, ସମାଜସେବା କ୍ଷେତ୍ରରେ ଯୋଡ଼ି ହେଇଥିବା ୟୁଥ୍ ହୁଅନ୍ତୁ କିମ୍ବା 40+ କି 50+ ଯେକୌଣସି ଏଜ୍ର ହୁଅନ୍ତୁ, ଯେଉଁମାନେ ଲିଡରସିପ୍ ନେଉଛନ୍ତି, ସେଇମାନଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ ରହିଛି। ଏବଂ ଆଜିର ଯେଉଁ ଟପିକ୍ ରହିଛି holistic living in today's era, ତେଣୁ ବର୍ତ୍ତମାନ ସମୟରେ ମଣିଷର ଜୀବନଯାପନ ଶୈଳୀ ଓଭରଅଲି କ'ଣ ହେଇପାରିବ, ସେ ବିଷୟରେ ଆଜିର ଡିସ୍କସନ୍ ରହିବ।